ଏକାମ୍ର ୱାର୍କକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆରମ୍ଭ ହୋଇଛି ଜଙ୍ଗଲ ସଫାରି। ବିଡିଏ ପକ୍ଷରୁ ସ୍ଥାନୀୟ ଭରତପୁର ଜଙ୍ଗଲରେ ଏଭଳି ଆୟୋଜନ କରାଯାଇଛି। ପର୍ଯ୍ୟଟକମାନେ ରାତିରେ ଜଙ୍ଗଲରେ ବୁଲିବା ସହିତ ନୂଆ ଅନୁଭୂତି ପାଇଛନ୍ତି। ମାର୍ଚ୍ଚ 1ରୁ ଏହା ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ଦିନର ଏହା ଆୟୋଜନ କରାଯିବ। ଏହି ଦୁଃସାହସିକ ଯାତ୍ରାରେ ପର୍ଯ୍ୟଟକମାନେ ରାତ୍ରିଚର ଜଙ୍ଗଲୀ ଜୀବଙ୍କୁ ଦେଖିବାକୁ ପାଇବେ। ଏକାମ୍ର ୱାର୍କକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆରମ୍ଭ ହୋଇଛି ଜଙ୍ଗଲ ସଫାରି। ବିଡିଏ ପକ୍ଷରୁ ସ୍ଥାନୀୟ ଭରତପୁର ଜଙ୍ଗଲରେ ଏଭଳି ଆୟୋଜନ କରାଯାଇଛି। ପର୍ଯ୍ୟଟକମାନେ ରାତିରେ ଜଙ୍ଗଲରେ ବୁଲିବା ସହିତ ନୂଆ ଅନୁଭୂତି ପାଇଛନ୍ତି। ମାର୍ଚ୍ଚ 1ରୁ ଏହା ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ଦିନର ଏହା ଆୟୋଜନ କରାଯିବ। ଏହି ଦୁଃସାହସିକ ଯାତ୍ରାରେ ପର୍ଯ୍ୟଟକମାନେ ରାତ୍ରିଚର ଜଙ୍ଗଲୀ ଜୀବଙ୍କୁ ଦେଖିବାକୁ ପାଇବେ। ଏକାମ୍ର ୱାର୍କକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆରମ୍ଭ ହୋଇଛି ଜଙ୍ଗଲ ସଫାରି। ବିଡିଏ ପକ୍ଷରୁ ସ୍ଥାନୀୟ ଭରତପୁର ଜଙ୍ଗଲରେ ଏଭଳି ଆୟୋଜନ କରାଯାଇଛି। ପର୍ଯ୍ୟଟକମାନେ ରାତିରେ ଜଙ୍ଗଲରେ ବୁଲିବା ସହିତ ନୂଆ ଅନୁଭୂତି ପାଇଛନ୍ତି। ମାର୍ଚ୍ଚ 1ରୁ ଏହା ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ଦିନର ଏହା ଆୟୋଜନ କରାଯିବ। ଏହି ଦୁଃସାହସିକ ଯାତ୍ରାରେ ପର୍ଯ୍ୟଟକମାନେ ରାତ୍ରିଚର ଜଙ୍ଗଲୀ ଜୀବଙ୍କୁ ଦେଖିବାକୁ ପାଇବେ।